ଏ ଯୁଗର ଶ୍ରବଣ କୁମାର ବୃଦ୍ଧ ବାପା ମାଙ୍କୁ 40 କିଲୋମିଟର ଭାରରେ ବୋହି କୋର୍ଟରେ ପହଞ୍ଚିଲେ ମୟୂରଭଞ୍ଜ ମୋରାଡ଼ର କାର୍ତ୍ତିକ ସିଂ। ମିଛ ମାମଲା ଓ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ବିରୋଧ କରି ବାପା ମାଙ୍କୁ କାନ୍ଧରେ ବୋହି ବାରିପଦା ଅଦାଲତରେ ପହଞ୍ଚିଥିଲେ କାର୍ତ୍ତିକ।
ଆଉ ଜଣେ ଶ୍ରବଣ କୁମାର ବାପା ମାଙ୍କୁ ଭାରରେ ବୋହିଲେ 40 କିଲୋମିଟର। ମିଥ୍ୟା ମାମଲା ଓ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ବିରୋଧ। 70 ବର୍ଷୀୟ ବାପା 65 ବର୍ଷୀୟ ମାଙ୍କୁ ଭାରରେ ବୋହି ବାରିପଦା କଚେରୀରେ ପହଞ୍ଚିଛନ୍ତି ମୋରଡ଼ା ଥାନା ମୋହନପୁରର କାର୍ତ୍ତିକ ସିଂ। ମିଛ ମାମଲା ଓ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ବିରୋଧ କରି 40 କିଲୋମିଟର ବାଟ ଚାଲିଛନ୍ତି କାର୍ତ୍ତିକ। ଆଉ ଏ ଦୃଶ୍ୟ ହେଉଛି ଅଦାଲତ ପରିସରର। ପୁଅ କାନ୍ଧରେ ବାପା ମାଙ୍କୁ ଦେଖି ହତବାକ ସମସ୍ତେ। ବାପା ଗୋରା ସିଂଙ୍କ ହାତରେ ରହିଛି ଖଣ୍ଡିଏ ବାଡ଼ି, ମା ମଲ୍ଲୀଙ୍କ ହାତରେ ଗୋଟିଏ ଥାଳି ଓ ଜାତୀୟ ପତାକା। ଏହି ଭାର ବୁହା ପଛରେ ରହିଛି ଏକ କୋହଭରା ଯନ୍ତ୍ରଣା ଜର୍ଜରିତ କାହାଣୀ।
ଏମିତି ବୋହିକି ଆସିଲେ ଜାଣିବେ ଯେ ଜଣେ ଗରିବ ଲୋକ, ଦଳିତ, ଅବହେଳିତ, ନିଷ୍ପେଷିତ, ଗରିବତା, ସେ ଅନାହାରେ ତା ବାପା ମା ରହୁଥିବେ, କ'ଣ ହେଉଥିବେ, ସେ କେମିତି ଚଳିବ କ'ଣ। ସେଥିପାଇଁ ଆଜି ଦେଶରେ ଆତଙ୍କବାଦୀ, ମାଓବାଦୀ, ଅରାଜକତା ସୃଷ୍ଟି ହେଇଛି। ସେ ଜିନିଷଟାକୁ ଯଦି ଆମ ବିଚାରପତି ବା କଲେକ୍ଟର ସାହେବ ସେଗୁଡ଼ା ସମାନ କରିବେ କି ଆମର ଅମଲାତନ୍ତ୍ର କି ସଚିବାଳୟ କି ଆମର ପ୍ରଧାନ ବିଚାର ନ୍ୟାୟାଳୟ କି ଉଚ୍ଚତମ ନ୍ୟାୟାଳୟ କି ସୁପ୍ରିମକୋର୍ଟ, ଏଇଗୁଡ଼ା ଯଦି ଦେଖିବେ ଆଜି ଏସବୁ ହେଇନଥାନ୍ତା।
କାର୍ତ୍ତିକଙ୍କ କଥାରୁ ଯାହା ଅନୁମାନ କରାଯାଉଛି, ସେ ମାନସିକ ସ୍ତରରେ ଗଭୀର ଆଘାତ ପାଇଛନ୍ତି। ଗୋଟିଏ ପଟେ ପୁଲିସର ଜୁଲମ, ଅନ୍ୟପଟେ ସାମାଜିକ ବାସନ୍ଦ ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ଦେଇଛି। ଖାଲି ଏତିକି ନୁହେଁ, ଏକ ମିଛ ମାମଲାରେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା କାର୍ତ୍ତିକଙ୍କ ଜୀବନକୁ ବିଷାକ୍ତ କରିଦେଇଥିବା ସେ କୋହଭରା କଣ୍ଠରେ କହିଛନ୍ତି। ବୃଦ୍ଧାବସ୍ଥାରେ ବାପା ମାଙ୍କ ସେବା କରିବାକୁ ପାଖରେ କେହି ନାହିଁ। ମିଛ ମାମଲା ଚାଲିଥିବାରୁ 30 ବର୍ଷୀୟ କାର୍ତ୍ତିକଙ୍କ ବିବାହ ହୋଇପାରୁନଥିବା ସେ କହିଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ ମାନସିକ ସ୍ତରରେ ସାହାଯ୍ୟ କରିବା ପ୍ରଶାସନ ଦାୟିତ୍ୱ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।